ନକଲି ସାମଗ୍ରୀ ଓ ଅପମିଶ୍ରଣ କଥା ଆସିଲେ କଟକର ନାଁ ପ୍ରଥମେ ଆସେ। ନକଲି ମାମଲାକୁ ନେଇ ରାଜ୍ୟର କଟକ ସହର ସବୁବେଳେ ଚର୍ଚ୍ଚାରେ ରହିଥାଏ। ନକଲି ମସଲା, ନକଲି ସସ୍, ନକଲି ସର୍ଫ, ନକଲି ସିମେଣ୍ଟ, ନକଲି ଘିଅ ଆଦି ଲମ୍ବା ତାଲିକାରେ ଏବେ ଯୋଡ଼ି ହୋଇଛି ଆଉ ଏକ ନକଲି ସାମଗ୍ରୀ। ତାହା ହେଉଛି ନକଲି ଗଞ୍ଜି। ଏକ ନାମୀ କମ୍ପାନୀ ନାଁରେ ପିଠାପୁର ଅଞ୍ଚଳର ଜଣେ ବ୍ୟବସାୟୀ ପୁରୁଷଙ୍କ ପାଇଁ ଉଦ୍ଦିଷ୍ଟ ଇନର ବିକ୍ରି କରୁଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଏହି ବ୍ୟବସାୟୀ ପ୍ରତିଷ୍ଠାନରୁ 1000 କି 2000 ନୁହେଁ, ଏକାଥରେ 40,000 ଟଙ୍କାର ନକଲି ଇନର ଜବତ କରିଛି ବାଦାମବାଡ଼ି ଥାନା ପୋଲିସ। ରେଡ୍ ସମୟରେ 480 ଖଣ୍ଡ ନକଲି ଗଞ୍ଜି ଜବତ କରିଛି ପୋଲିସ। ବ୍ୟବସାୟୀଙ୍କୁ ପୋଲିସ ନୋଟିସ୍ ଦେଇ ଛାଡ଼ିଥିବା ବେଳେ ଅଧିକ ଖୋଳତାଡ଼ ଜାରି ରଖିଛି।
କେସ୍ ହେଇଛି ଟ୍ରେଡ଼ମାର୍କସ୍ ଆଣ୍ଡ କପିରାଇଟ୍ ଆକ୍ଟରେ। ସେଇଠି ଗୋଟେ ଡୁପ୍ଲିକେଟ୍ ବା ଫେକ୍ ଇନରୱେୟାର ଗୋଟେ କମ୍ପାନୀ ନାଁରେ ସେମାନେ ବନେଇକିରି ବା ସେମାନେ କେଉଁଠୁ ପ୍ରୋକ୍ୟୁର କରି ବିକ୍ରି କରୁଥିଲେ, ସେଟା ଗୋଟେ କେସ୍ ହେଇଛି। ଆମ ମାମଲାର ଇନଭେଷ୍ଟିଗେସନ୍ ଚାଲିଛି। ହଁ, ନାଇଁ, ଦେଖନ୍ତୁ, କଟକରେ ଆମେ ଦେଖିଛୁ ଯେ ବିଭିନ୍ନ ମାନେ କାଉଣ୍ଟରଫିଟ୍ ଜିନିଷ ଗୁଡ଼ାକ ବିକ୍ରି କରାଯାଏ। ସେଇ କମ୍ପାନୀ ଯାହାର ଲସ୍ ହୁଏ, ସେମାନେ ଆସିକିରି ପୋଲିସରେ କମ୍ପ୍ଲେନ୍ କଲେ ପୋଲିସ ଆସିଷ୍ଟ କରେ ଏବଂ କ୍ରିମିନାଲ୍ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ କରାଯାଏ।
ତେବେ ସୂଚନା ମୁତାବକ, ବ୍ୟବସାୟୀ ଜଣକ କୋଲକାତାରୁ ଏହି ନକଲି ଗଞ୍ଜି ଆଣି ଖୋଳ ପ୍ରସ୍ତୁତ କରି ବିକୁଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଗୋଟିଏ ଖଣ୍ଡକୁ 60 ଟଙ୍କାରେ କିଣି 70ରୁ 75 ଟଙ୍କାରେ ବ୍ୟବସାୟୀଙ୍କୁ ଦେଉଥିଲା ଏହି ପ୍ରତିଷ୍ଠାନ। କ୍ଷୁଦ୍ର ଖୁଚୁରା ବ୍ୟବସାୟୀ ଏହାକୁ 90ରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି କରୁଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଏଥିରୁ ବାସ୍ ଏତିକି କହିପାରିବା, ଏବେ ସବୁଠି ନକଲି ଓ ଅପମିଶ୍ରଣ ଭରି ଭରିକି ରହିଲାଣି। ସବୁଠି ସବୁ ସମୟରେ କେଉଁଠାରେ ବି ଆପଣ ଅପମିଶ୍ରଣ ପାଇପାରନ୍ତି। ତେଣୁ ହକ୍ ପଇସା ଦେଉଛନ୍ତି ତ ଜିନିଷ ଭଲ ଭାବେ ପରଖି କିଣନ୍ତୁ, ନଚେତ୍ ଆପଣ ବି ଠକାମିର ଶିକାର ହୋଇ ଦିନ ଦ୍ୱିପହରରେ ଚୂନ ଲାଗିପାରେ ଆପଣଙ୍କୁ। କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।